ସଭାପତି ମହୋଦୟ, ପୂଜ୍ୟ ଗୁରୁଜନବୃନ୍ଦ ଏବଂ ଏଠାରେ ଉପସ୍ଥିତ ସ୍ନେହର ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ସାଦର ବନ୍ଦେ ମାତରମ୍। ବିଶ୍ବ ଓଡିଆ ଭାଷା ସମ୍ମୀଳନୀ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବକୁ ମୁଁ ସମସ୍ତଙ୍କୁ ଶୁଭ ସ୍ୱାଗତ ଜଣାଉଛି। ଆଜି ମୁଁ ଓଡିଆ ସଂସ୍କୃତି, ଖାଦ୍ୟ ଓ ପରମ୍ପରା ବିଷୟରେ କିଛି କହିବାକୁ ଯାଉଛି। ଓଡ଼ିଆ ଏହି ତିନୋଟି ଅକ୍ଷରରେ ଲୁଚି ରହିଛି ଆମ ଭାଷାର ପ୍ରାମାଣିକତା, ପୁଙ୍ଖାନୁପୁଙ୍ଖତା ଓ ବିସ୍ତାରିତତା। ଯେଉଁ ଦେଶର ସଂସ୍କୃତି ଓ ପରମ୍ପରା ଯେତେ ଉନ୍ନତ, ସେହି ଦେଶ ସେତେ ସମୃଦ୍ଧ। ତେଣୁ ଆମେ ଆମ ସଂସ୍କୃତି ଓ ପରମ୍ପରାକୁ କେବେ ମଧ୍ୟ ଭୁଲିବା ନାହିଁ। ସମ୍ ଉପସର୍ଗ କୃ ଧାତୁରୁ କ୍ତି ପ୍ରତ୍ୟୟ ହୋଇ ସଂସ୍କୃତି ଶବ୍ଦ ଉତ୍ପନ୍ନ। ସମ୍ୟକ୍ କ୍ରିୟତେ ଇତି ସଂସ୍କୃତି। ସଂସ୍କୃତିର ଅର୍ଥ ହେଉଛି ଯାହା ଆମେ ଉତ୍ତମ ପରିମାର୍ଜିତ ରୂପେ କରିଥାଉ, ତାହା ହେଉଛି ସଂସ୍କୃତି ଓ ପରମ୍ପରାର ଅର୍ଥ ହେଉଛି ଯାହା ଆମେ ଧାରାବାହିକ ରୂପେ କରିଥାଉ, ତାହା ହେଉଛି ପରମ୍ପରା। ସଂସ୍କୃତି, ଖାଦ୍ୟ ଓ ପରମ୍ପରା ଦୃଷ୍ଟିରୁ ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ସଂସ୍କୃତି ଯୁଗେ ଯୁଗେ ମହାନ ସଂସ୍କୃତି ରୂପେ ଦୃଷ୍ଟାନ୍ତ ସୃଷ୍ଟି କରି ଆସୁଛି। ପାଶ୍ଚାତ୍ୟ ଦେଶର ସଂସ୍କୃତିରେ ବ୍ୟକ୍ତିର ବେଶଭୂଷା ଓ ପୋଷାକକୁ ନେଇ ଜେଣ୍ଟଲମେନ୍ ବା ଭଦ୍ର ବ୍ୟକ୍ତି ଚୟନ କରାଯାଏ। କିନ୍ତୁ ଆମ ଦେଶର ସଂସ୍କୃତିରେ ବ୍ୟକ୍ତିର ଚାଲିଚଳନ ଓ ଆଚାର ବ୍ୟବହାରକୁ ନେଇ ଭଦ୍ର ବ୍ୟକ୍ତି ବା ବ୍ୟକ୍ତିର ବ୍ୟକ୍ତିତ୍ୱ ନିରୂପଣ କରାଯାଏ। ପାଶ୍ଚାତ୍ୟ ଦେଶର ସଂସ୍କୃତିରେ, ପାଶ୍ଚାତ୍ୟ ଦେଶର ପରମ୍ପରାରେ ଭିକାରୀଙ୍କ ପରି ଖାଦ୍ୟ ପରିବେଷଣ କରାଯାଏ। କିନ୍ତୁ ଆମ ଦେଶର ପରମ୍ପରାରେ ପିଢ଼ା ପକାଇ, ପାଣି ଢାଳି, ଗ୍ଲାସ୍ ଧୋଇ ସୁସ୍ଥେ ବସି ଖାଇବାର ପ୍ରଥା ରହିଛି, ଯଦ୍ୱାରା ଶରୀର ଓ ମନ ସୁସ୍ଥ ରହିବ। କିନ୍ତୁ ଦୁଃଖର କଥା, ଆମେ ଆମ ସଂସ୍କୃତି ଓ ପରମ୍ପରାକୁ ଭୁଲିଯାଇ ପାଶ୍ଚାତ୍ୟ ଦେଶର ସଂସ୍କୃତି ଓ ପରମ୍ପରାର ଅନୁକରଣ ତ ନୁହେଁ, ହନୁକରଣ କରି ପିଜା ବର୍ଗର ପଛେ ଧାଇଁଛୁ ଏବଂ ବଫେ ଖାଦ୍ୟର ଅନୁକରଣ କରୁଛୁ, ଯାହାଦ୍ୱାରା ଆମେ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛୁ। ଆମ ଓଡ଼ିଆ ଖାଦ୍ୟ ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ହେବାରେ ଲାଗିଛି। ଆମ ଖାଦ୍ୟ ବିଦେଶକୁ ରପ୍ତାନି ହେଉଥିବା ବେଳେ ଦୁଃଖର କଥା, ବିଦେଶୀ ସଂସ୍କୃତି, ଖାଦ୍ୟ ଓ ପରମ୍ପରାର ପଛେ ଆମେ ଯାଇଛୁ। ଶେଷରେ ଏତିକି କହିବି ଯେ ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ରଖିବି ଓଡ଼ିଶା ଯଶ। ଏହି ରାଜ୍ୟରେ ଜନମ ମୋର, ଏହି ରାଜ୍ୟରେ ବାସ। ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ। ମନର ବଳେ କରିବି ମୁଇଁ ଦୁନିଆ ଟଳମଳ, ଦୁନିଆ ଟଳମଳ। ଜୟ ଓଡ଼ିଶା, ଜୟ ମାତୃଭାଷା, ବନ୍ଦେ ଉତ୍କଳ ଜନନୀ।